ଜ୍ୟୋତିଷ ଶାସ୍ତ୍ରରେ ମୋଟଟି ରାଶି ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ରାଶିର ଗୋଟିଏ ଲେଖାଏଁ ଶାସକ ଗ୍ରହ ଥାଏ। ଗ୍ରହ ଏବଂ ନକ୍ଷତ୍ରମାନଙ୍କର ଗତି ଗତିବିଧି ଉପରେ ଆଧାର କରି ରାଶିଫଳ ଆକଳନ କରାଯାଏ। ଜୁନ୍ ହେଉଛି ଶନିବାର। ହିନ୍ଦୁ ଧର୍ମରେ ଶନିବାର ଦିନ ଭଗବାନ ଶନିଦେବଙ୍କ ପୂଜାର୍ଚ୍ଚନା ପାଇଁ ସମର୍ପିତ କରାଯାଇଛି। ତେବେ ଜାଣନ୍ତୁ ଜୁନରେ କେଉଁ ସବୁ ରାଶିର ଲୋକମାନଙ୍କ ପାଇଁ ଲାଭଦାୟକ ରହିବ ଏବଂ କେଉଁମାନଙ୍କୁ ଟିକିଏ ସତର୍କ ରହିବାକୁ ପଡ଼ିବ। ମେଷ ରାଶି, ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ରହିବ। ଅପ୍ରତ୍ୟାଶିତ ଉତ୍ସରୁ ଆର୍ଥିକ ଲାଭ ହେବ। ବ୍ୟବସାୟ ପରିସ୍ଥିତି ସୁଦୃଢ଼ ହେବ। ଟଙ୍କା ଆସିବା ବୃଦ୍ଧି ପାଇବ। ଚାକିରି ଓ ବ୍ୟବସାୟ ପାଇଁ ପରିବେଶ ଅନୁକୂଳ ହେବ। କାମକୁ ନେଇ ଦୂର ଯାତ୍ରା କରିବାର ସମ୍ଭାବନା ରହିଛି। ଧନ ଲାଭର ଯୋଗ ରହିଛି। ଶିକ୍ଷାଗତ କାର୍ଯ୍ୟରେ ନୂତନ ସଫଳତା ହାସଲ କରିବେ। ପାରିବାରିକ ଜୀବନ ସୁଖମୟ ହେବ। ଆପଣଙ୍କ ସାଥୀଙ୍କ ସହିତ ଭାବପ୍ରବଣତା ଦୃଢ଼ ହେବ। ପ୍ରେମ, କ୍ୟାରିୟର ଓ ବ୍ୟବସାୟ ସବୁକିଛି ଭଲ ହେବ। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସଫଳତାର ସିଡ଼ି ଚଢ଼ିବେ। ବୃଷ ରାଶି, ଆଜି ଆପଣ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ସାମାଜିକ ସ୍ଥିତି ଓ ପ୍ରତିଷ୍ଠା ବୃଦ୍ଧି ପାଇବ। କ୍ୟାରିୟରରେ ନୂତନ ସଫଳତା ହାସଲ କରିବେ। ସମ୍ପର୍କଗୁଡ଼ିକରେ ଉତ୍ତମ ପାରସ୍ପରିକ ବୁଝାମଣା ଏବଂ ସମନ୍ୱୟ ରହିବ। ପରିବାର ସହିତ ଛୁଟି ଉପଭୋଗ କରିବେ। ଘରେ ଅତିଥିଙ୍କ ଆଗମନ ଯୋଗୁଁ ଖୁସିର ପରିବେଶ ରହିବ। ଦୀର୍ଘ ବିଚାରାଧୀନ କାର୍ଯ୍ୟ ଆରମ୍ଭ ହେବ। ଜୀବନସାଥୀଙ୍କଠାରୁ ସମ୍ପୂର୍ଣ୍ଣ ସମର୍ଥନ ପାଇବେ। ଆଜି ଅବିବାହିତ ଲୋକଙ୍କ ପାଇଁ ପ୍ରକୃତ ଜୀବନ ସାଥୀ ଖୋଜିବା ସମାପ୍ତ ହେବ। ନୂତନ ରୋମାଣ୍ଟିକ ଯାତ୍ରାକୁ ସ୍ମରଣୀୟ କରିବାକୁ ପ୍ରସ୍ତୁତ ରୁହନ୍ତୁ। ମିଥୁନ ରାଶି, ଆଜି ମିଥୁନ ରାଶିର ଲୋକମାନେ ଆଜି ପୁରୁଣା ନିବେଶରୁ ଭଲ ରିଟର୍ଣ୍ଣ ପାଇବେ। ଆପଣ ଅଫିସରେ ସହକର୍ମୀଙ୍କଠାରୁ ସମର୍ଥନ ପାଇବେ। ଚାକିରି ଓ ବ୍ୟବସାୟରେ ପ୍ରଗତିର ସମ୍ଭାବନା ରହିଛି। କାର୍ଯ୍ୟରେ ବାଧା ଦୂର କରିବାରେ ସଫଳ ହେବ। ଅବିବାହିତ ବ୍ୟକ୍ତିମାନେ ଆଜି ଏକ ବିଶେଷ ବ୍ୟକ୍ତିଙ୍କ ପ୍ରତି ଆଗ୍ରହ ବଢ଼ାଇବେ। କର୍କଟ ରାଶି, ଆଜି ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ। କ୍ୟାରିୟର ଉନ୍ନତି ପାଇଁ ନୂତନ ସୁଯୋଗ ମିଳିବ। ପାରିବାରିକ ଜୀବନ ସୁଖମୟ ହେବ। ଜୀବନରେ ନୂତନ ଅନୁଭୂତି ଉପଭୋଗ କରିବାକୁ ପ୍ରସ୍ତୁତ ରୁହନ୍ତୁ। ସମ୍ପତ୍ତି କିଣା ବିକା ପାଇଁ ଆଜି ମଧ୍ୟ ଏକ ଭଲ ଦିନ ହେବାକୁ ଯାଉଛି। ପିତାମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ନିଜ ସ୍ୱାସ୍ଥ୍ୟ ବିଷୟରେ ଅବହେଳା କରନ୍ତୁ ନାହିଁ। ପ୍ରୋଟିନରେ ଭରପୂର ଖାଦ୍ୟ ଏବଂ ଆପଣଙ୍କ ଖାଦ୍ୟରେ ପୁଷ୍ଟିକର ଖାଦ୍ୟ ଅନ୍ତର୍ଭୁକ୍ତ କରନ୍ତୁ। ଆଜି କିଛି ଲୋକଙ୍କର ମୁଣ୍ଡବିନ୍ଧା କିମ୍ବା ହଜମ ସମସ୍ୟା ହୋଇପାରେ। ପ୍ରଚୁର ପାଣି ପିଅନ୍ତୁ ଏବଂ ଶରୀରକୁ ହାଇଡ୍ରେଟ୍ ରଖନ୍ତୁ। ଯେଉଁମାନେ ଏକ ରିଲେସନସିପରେ ଅଛନ୍ତି, ସେମାନେ ନିଜ ସାଥୀଙ୍କ ସହିତ ଗୁଣାତ୍ମକ ସମୟ ବିତାଇବା ଉଚିତ। ଏହା ସମ୍ପର୍କରେ ପ୍ରେମ ଏବଂ ରୋମାନ୍ସ ବୃଦ୍ଧି କରିବ। ସିଂହ ରାଶି, ଆଜି ସିଂହ ରାଶି ଲୋକଙ୍କ ଜୀବନରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆସିବ। ସିନିୟରମାନଙ୍କ ପରାମର୍ଶ ସହିତ କାମର ଆହ୍ୱାନଗୁଡ଼ିକୁ ହଟାଇବାରେ ସଫଳ ହେବେ। ଆପଣ ଶାସକ ଦଳର ସମର୍ଥନ ପାଇବେ। ଚାକିରି ଏବଂ ବ୍ୟବସାୟରେ ଅଗ୍ରଗତି କରିବ। ପରିବାର ସଦସ୍ୟଙ୍କଠାରୁ ସମର୍ଥନ ପାଇବେ। ଭ୍ରମଣ କରିବାର ସମ୍ଭାବନା ରହିବ। ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନରେ ଅଭିବୃଦ୍ଧି ପାଇଁ ଅସଂଖ୍ୟ ସୁଯୋଗ ରହିବ। କିଛି ଲୋକ ନିଜ ଜୀବନସାଥୀଙ୍କଠାରୁ ଆଶ୍ଚର୍ଯ୍ୟ ହୋଇପାରନ୍ତି। ସମ୍ପର୍କରେ ପ୍ରଚୁର ପ୍ରେମ ଏବଂ ରୋମାନ୍ସ ରହିବ। କନ୍ୟା ରାଶି, ଆଜି ଆପଣଙ୍କ ବୃତ୍ତିଗତ ଜୀବନ ଭଲ ରହିବ। ପାରିବାରିକ ଜୀବନରେ ଖୁସି ରହିବ। ପରିବାର ସହିତ ଗୁଣାତ୍ମକ ସମୟ ବିତାନ୍ତୁ। ଅଫିସରେ ସଫଳତା ବୃଦ୍ଧି ପାଇବ। ନୂତନ ଲୋକଙ୍କ ସହିତ ସାକ୍ଷାତ କରିବେ। ଅଫିସରେ ପରିଚୟ ବୃଦ୍ଧି ପାଇବ। ସମ୍ପର୍କଗୁଡ଼ିକରେ ଉତ୍ତମ ପାରସ୍ପରିକ ବୁଝାମଣା ଓ ସମନ୍ୱୟ ରହିବ। ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଟଙ୍କା ସଞ୍ଚୟ କରିବାର ନୂତନ ସୁଯୋଗ ମିଳିବ। ଟଙ୍କା ଆସିବା ପାଇଁ ନୂତନ ରାସ୍ତା ଖୋଲାଯିବ। ସାମଗ୍ରିକ ଆରାମ ଓ ଧନ ବୃଦ୍ଧି ହେବ। ଆୟ ବୃଦ୍ଧି ପାଇଁ ନୂତନ ବିକଳ୍ପ ଖୋଜନ୍ତୁ। କୌଣସି ତୃତୀୟ ଲୋକକୁ ଆପଣଙ୍କ ସମ୍ପର୍କରେ ହସ୍ତକ୍ଷେପ କରିବାକୁ ଦିଅନ୍ତୁ ନାହିଁ। ଏହା ସମ୍ପର୍କରେ ତିକ୍ତତା ବଢ଼ାଇପାରେ। ତୁଳା ରାଶି, ଆଜି ଅଫିସରେ ଆପଣଙ୍କ ପ୍ରଦର୍ଶନ ଉତ୍କୃଷ୍ଟ ରହିବ। ସିନିୟରମାନଙ୍କଠାରୁ ସମର୍ଥନ ପାଇବେ। କ୍ୟାରିୟର ଉନ୍ନତି ପାଇଁ ପର୍ଯ୍ୟାପ୍ତ ସୁଯୋଗ ରହିବ।
ଆପଣଙ୍କ ଭଲ ପ୍ରତିଛବି ଅଫିସ ପରିଚାଳନାରେ ରହିବ। ଆପଣ ନେତୃତ୍ୱ ଦକ୍ଷତା ସହିତ ନିଜ ଚ୍ୟାଲେଞ୍ଜିଂ କାର୍ଯ୍ୟଗୁଡ଼ିକୁ ସହଜରେ ପରିଚାଳନା କରିବାରେ ସକ୍ଷମ ହେବେ। ପ୍ରେମ ଏବଂ ବିଶ୍ୱାସ ସମ୍ପର୍କରେ ଅକ୍ଷୁଣ୍ଣ ରହିବ। ଆପଣ ନିଜର ଜୀବନସାଥୀଙ୍କଠାରୁ ସମର୍ଥନ ପାଇବେ। ପାରିବାରିକ ଜୀବନରେ ସୁଖ ଶାନ୍ତି ରହିବ। ଅବିବାହିତ ବ୍ୟକ୍ତି ବିଶେଷ ବ୍ୟକ୍ତିଙ୍କୁ ଭେଟିବେ। ବିଛା ରାଶି, ଆଜି ବିଛା ରାଶିର ଲୋକମାନେ କରିଥିବା ଋଣରୁ ମୁକ୍ତି ପାଇବେ। ଅଫିସରେ ବହୁତ ବ୍ୟସ୍ତ କାର୍ଯ୍ୟସୂଚୀ ରହିବ। କାର୍ଯ୍ୟ ଚାପ ବୃଦ୍ଧି ପାଇବେ। ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଚାପ ପରିଚାଳନା କାର୍ଯ୍ୟକଳାପରେ ନିୟୋଜିତ ହୁଅନ୍ତୁ। କାମରୁ ଅଧିକ ଚାପ ନିଅନ୍ତୁ ନାହିଁ। ପରିବାର ସହିତ ସମୟ ବିତାନ୍ତୁ। କିଛି ଛାତ୍ର ବିଦେଶରେ ପଢ଼ିବାର ସୁଯୋଗ ପାଇପାରନ୍ତି। ପାରିବାରିକ ଦାୟିତ୍ୱ ବୃଦ୍ଧି ପାଇବ। କିଛି ଲୋକ ଏକ ନୂତନ ସମ୍ପତ୍ତି କିମ୍ବା ଯାନ କିଣିବାକୁ ଯୋଜନା କରିପାରନ୍ତି। ଏକ ଡେଟିଂ ଆପରେ ଅବିବାହିତ ବ୍ୟକ୍ତିମାନେ ସେମାନଙ୍କର କ୍ରସ୍କୁ ଭେଟିପାରନ୍ତି, ଯାହାଙ୍କ ସହିତ ଏକ ନୂତନ ସମ୍ପର୍କ ଆରମ୍ଭ ହୋଇପାରେ। ଧନୁ ରାଶି, ଆଜି ଆପଣଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଆପଣ ଋଣରୁ ମୁକ୍ତି ପାଇବେ। ନୂତନ ଆୟର ଉତ୍ସରୁ ଆର୍ଥିକ ଲାଭ ହେବ। ନିଜର ଲକ୍ଷ୍ୟ ହାସଲ କରିବାକୁ ଆପଣ ଉତ୍ସାହିତ ଦେଖାଯିବେ। ପରିବାରରୁ ସମର୍ଥନ ପାଇବେ। ସମ୍ପତ୍ତି ସମ୍ବନ୍ଧୀୟ ବିବାଦରୁ ଆପଣ ଆରାମ ପାଇବେ। ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ଆଗ୍ରହ ବୃଦ୍ଧି ପାଇବ। ପାରିବାରିକ ଜୀବନରେ ସୁଖ ଏବଂ ଶାନ୍ତି ରହିବ। ପ୍ରେମ ଏବଂ ବିଶ୍ୱାସ ସମ୍ପର୍କରେ ବୃଦ୍ଧି ପାଇବ। ଜୀବନସାଥୀ ସହିତ ସମ୍ପର୍କ ଅଧିକ ଶକ୍ତିଶାଳୀ ହେବ। ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଅସାବଧାନ ହୁଅନ୍ତୁ ନାହିଁ। ପ୍ରତିଦିନ ଯୋଗ ଏବଂ ଧ୍ୟାନ କରନ୍ତୁ। ଖାଦ୍ୟରେ ସବୁଜ ପନିପରିବା ଏବଂ ଫଳ ଅନ୍ତର୍ଭୁକ୍ତ କରନ୍ତୁ। ପ୍ରଚୁର ପାଣି ପିଅନ୍ତୁ ଏବଂ ଶରୀରକୁ ହାଇଡ୍ରେଟ୍ ରଖନ୍ତୁ। ମକର ରାଶି, ଆଜି ଆପଣ ପୁରୁଣା ନିବେଶରୁ ଭଲ ରିଟର୍ଣ୍ଣ ପାଇବେ। ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କ୍ୟାରିୟର ଅଭିବୃଦ୍ଧି ପାଇଁ ନୂତନ ସୁଯୋଗ ଉପରେ ନଜର ରଖନ୍ତୁ। ସାନ ଭାଇ କିମ୍ବା ଭଉଣୀ ସେମାନଙ୍କ କ୍ୟାରିୟରରେ ନୂତନ ସଫଳତା ହାସଲ କରିବେ, ଯାହା ପାରିବାରିକ ଜୀବନରେ ସୁଖ ଶାନ୍ତି ଆଣିବ। ଜୀବନରେ ନୂତନ ଜିନିଷ ଅନୁସନ୍ଧାନ କରିବେ। ଆପଣ ନିଜ କ୍ୟାରିୟରରେ ଅପାର ସଫଳତା ପାଇବେ। ଟଙ୍କା ଆସିବାର ନୂତନ ରାସ୍ତା ଖୋଲିଯିବ। ସାମଗ୍ରିକ ଆରାମ ଏବଂ ଧନ ବୃଦ୍ଧି ହେବ। ଦାମ୍ପତ୍ୟ ଜୀବନରେ ସୁଖଶାନ୍ତି ରହିବ। ସମ୍ପର୍କରେ ତିକ୍ତତା ଦୂର ହେବ। ନିଜ ସାଥୀଙ୍କଠାରୁ ଆପଣ ପୂର୍ଣ୍ଣ ସମର୍ଥନ ପାଇବେ। କୁମ୍ଭ ରାଶି, ଆଜି ଆପଣ କ୍ୟାରିୟରରେ ସଫଳତାର ସିଡ଼ି ଚଢ଼ିବ। ପ୍ରେମ, କ୍ୟାରିୟର ଏବଂ ଆର୍ଥିକ ପ୍ରସଙ୍ଗରେ ଭାଗ୍ୟ ଆପଣଙ୍କ ଉପରେ ସଦୟ ରହିବ। ପାରିବାରିକ ଜୀବନରେ ସୁଖ ଏବଂ ଶାନ୍ତି ରହିବ। ପୁରୁଣା ସମ୍ପତ୍ତିରୁ ଆର୍ଥିକ ଲାଭ ପାଇବେ। ଶିକ୍ଷାଗତ କାର୍ଯ୍ୟରେ ଆପଣ ଭଲ ଫଳାଫଳ ପାଇବେ। ପରିବାର ସଦସ୍ୟଙ୍କଠାରୁ ସମର୍ଥନ ପାଇବେ। ରୋମାଣ୍ଟିକ ଜୀବନ ଭଲ ରହିବ। ପ୍ରେମ ସମ୍ପର୍କରେ ମଧୁରତା ରହିବ। ସମ୍ପର୍କରେ ପ୍ରେମ ଏବଂ ଉତ୍ସାହ ବୃଦ୍ଧି ପାଇବ। କ୍ୟାରିୟର ଅଭିବୃଦ୍ଧି ପାଇଁ ଅସଂଖ୍ୟ ସୁଯୋଗ ରହିବ। ଅଫିସରେ ଆପଣଙ୍କ କାମ ପ୍ରଶଂସିତ ହେବ। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହାସଲ କରିବ। ମୀନ ରାଶି, ଆଜିର ଦିନଟି ଆପଣଙ୍କୁ ମିଶ୍ରିତ ଫଳାଫଳ ଦେବାକୁ ଯାଉଛି। କଠିନ ପରିଶ୍ରମ ଏବଂ ଉତ୍ସର୍ଗୀକୃତ କାର୍ଯ୍ୟ ଭଲ ଫଳାଫଳ ଦେବ। ପାରିବାରିକ ଜୀବନରେ ଦାୟିତ୍ୱବୋଧ ବୃଦ୍ଧି ପାଇବ। ଆପଣ ପରିବାର କିମ୍ବା ସାଙ୍ଗମାନଙ୍କ ସହିତ ଏକ ଯାତ୍ରା ଯୋଜନା କରିପାରନ୍ତି। ପୈତୃକ ସମ୍ପତ୍ତିରୁ ଆର୍ଥିକ ଲାଭ ପାଇବେ।